ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ କି ଆପଣମାନେ ଦେଖିପାରିବେ କି 10ମ ଏବଂ ଦ୍ୱାଦଶ ପରୀକ୍ଷା ଓଡ଼ିଶାରେ କ'ଣ ତା'ର ସ୍ଥିତି ରହିଲା, ଆଜି ଘୋଷଣା କରାଗଲା ଓଡ଼ିଶା ସରକାରଙ୍କ ଦ୍ୱାରା। ଓକେ, ଦେଖନ୍ତୁ କ'ଣ ରହିଛି। ଦେଖନ୍ତୁ, ଆଜିର ଗାଇଡ଼ଲାଇନରେ ଘୋଷଣା କରାଯାଇଛି କି ବିନା ପରୀକ୍ଷାରେ ନବମ ଓ ଏକାଦଶ ପାସ୍ କରିବେ। ଓକେ, ଯେହେତୁ କୋଭିଡ଼ କଟକଣା ବର୍ତ୍ତମାନ ଓଡ଼ିଶାରେ ଏଭଳି ହେଲାଣି, ଯାହାକି ଦିନକୁ ଦିନ ଏହାର ସ୍ଥିତି ବଢ଼ିବାରେ ଲାଗିଛି, ସେଥିଲାଗି ବିନା ପରୀକ୍ଷାରେ ନବମ ଓ ଦଶମ ପାସ୍ କରିବେ। ଏବଂ ଆଉ କ'ଣ ରହିଛି ସୂଚନା, ତା ଜାଣିବା ପାଇଁ ଆମ ଚ୍ୟାନେଲକୁ ଯଦି ଆପଣମାନେ ପ୍ରଥମ କରି ଆସିଛନ୍ତି, ତ ନିହାତି ଭାବରେ ସବସ୍କ୍ରାଇବ୍ ଗୋଟେ କରିଦିଅନ୍ତୁ। କାରଣ ଆମର ଗୋଟିଏ ରିକ୍ୱେଷ୍ଟ ଆପଣମାନଙ୍କୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏବଂ ଭଲ ଲାଗୁଥିଲେ ଭିଡ଼ିଓଟି ଆପଣମାନଙ୍କୁ ଲାଇକ୍ ଗୋଟେ କରିବେ, ସେୟାର ମଧ୍ୟ କରିବେ। ଓକେ, ଚାଲନ୍ତୁ ଦେଖିନେବା କ'ଣ ରହିଛି ଆଉ ଅନ୍ୟାନ୍ୟ ସୂଚନା। ଦେଖନ୍ତୁ, ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର, ଯାହାକି ନବମ ଓ ଏକାଦଶ ଶ୍ରେଣୀରେ ପଢ଼ୁଥିବା ସମସ୍ତ ଛାତ୍ରୀ ଆପେ ଆପେ ଯୋଗ୍ୟ ବିବେଚିତ ହୋଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଜାରି କରାଯାଇଥିବା ପ୍ରେସ୍ ବିଜ୍ଞପ୍ତିରେ ଏହି ସୂଚନା ଦିଆଯାଇଛି। କନକ କରୋନା ଯୋଗୁଁ କ୍ଲାସ୍ ପ୍ରମୋସନ୍ ପରୀକ୍ଷା ହୋଇପାରିନଥିଲା। ବର୍ତ୍ତମାନ କରୋନା ମହାମାରୀ ପରିପ୍ରେକ୍ଷୀରେ ଛାତ୍ରଛାତ୍ରୀମାନଙ୍କର ସ୍ୱାସ୍ଥ୍ୟ ନିରାପତ୍ତାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ତଦାନୁଯାୟୀ ରାଜ୍ୟ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା 18/5/2021 ରିଖଠାରୁ ଆରମ୍ଭ ହେବାକୁ ଯାଉଥିବା ଦ୍ୱାଦଶ ଶ୍ରେଣୀର ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। କୋଭିଡ଼-19 ପରିସ୍ଥିତିର ଉନ୍ନତି ଆସିବା ପରେ ପରୀକ୍ଷା ସମ୍ପର୍କରେ ନିଷ୍ପତ୍ତି ଗ୍ରହଣ କରାଯିବ। ଜୁନ୍ 21, 2020, ସରି, 2021 ପ୍ରଥମ ସପ୍ତାହରେ ରାଜ୍ୟ ସରକାର ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପରୀକ୍ଷା କରାଯିବା ସମ୍ପର୍କରେ ସମୀକ୍ଷା କରିବେ। ତାହେଲେ ଦେଖନ୍ତୁ, ଏଇଠି ମୁଖ୍ୟ କଥା ଆସିଲା କ'ଣ ନା ଜୁନ୍ ପ୍ରଥମ ସପ୍ତାହରେ ଏନେଇ ଫେରେ ମାନେ ବିଜ୍ଞପ୍ତି ଜାରି ହେବ, କେବେ ଏକ୍ଜାମ୍ ହେବ ବୋଲି। ଓକେ, ତାପରେ ଦେଇଛି କ'ଣ ନା ଏବଂ ଛାତ୍ରଛାତ୍ରୀମାନଙ୍କୁ ଉପଯୁକ୍ତ ସମୟରେ ଦିଆଯାଇଥିବା ପରୀକ୍ଷା କରାଯିବା ପାଇଁ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। ଏହା ରହିଲା ହେଉଛି ସୂଚନା। ଦେଖନ୍ତୁ, ସେହିପରି ରାଜ୍ୟର ମାଧ୍ୟମିକ ଶିକ୍ଷା ବୋର୍ଡ଼ ଦ୍ୱାରା 3 ମେ 2021ରେ ଅନୁଷ୍ଠିତ ହେବାକୁ ଥିବା ପରବର୍ତ୍ତୀ ଦଶମ ଶ୍ରେଣୀ ପରୀକ୍ଷାକୁ ମଧ୍ୟ ସ୍ଥଗିତ ରଖାଯାଇଛି। ମହାମାରୀ ସ୍ଥିତିରେ ଉନ୍ନତି ଆସିବା ପରେ ପରୀକ୍ଷା ସମ୍ବନ୍ଧୀୟ ନିଷ୍ପତ୍ତି ନିଆଯିବ। 2020-21 ଶିକ୍ଷାବର୍ଷରେ ନବମ ଓ ଏକାଦଶ ଶ୍ରେଣୀର ପାଠ ପଢ଼ୁଥିବା ସବୁ ଛାତ୍ରଛାତ୍ରୀଙ୍କୁ ଯଥାକ୍ରମେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀକୁ ଉତ୍ତୀର୍ଣ୍ଣ କରାଯିବ। ଏଥିନେଇ ସେମାନଙ୍କୁ କୌଣସି ପରୀକ୍ଷା ଦେବାକୁ ପଡ଼ିବ ନାହିଁ। ବର୍ତ୍ତମାନ 2021 20-21 ଶିକ୍ଷାବର୍ଷ ଦଶମ ଓ ଦ୍ୱାଦଶ ଶ୍ରେଣୀର ସମସ୍ତ କ୍ଲାସ୍ ଆସନ୍ତା 19/4/2021 ରିଖ ଠାରୁ ବନ୍ଦ ରହିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏହି ସମୟରେ କ୍ଲାସ୍ ସ୍କୁଲରେ କୌଣସି ପ୍ରକାର ଶୈକ୍ଷିକ କାର୍ଯ୍ୟକ୍ରମ ସରକାର କାର୍ଯ୍ୟକ୍ରମ କରାଯାଇପାରିବ ନାହିଁ। ଏହା ନିଷ୍ପତ୍ତି ଓଡ଼ିଶା ରାଜ୍ୟ ସରକାର ମାଧ୍ୟମିକ ଶିକ୍ଷା ବୋର୍ଡ଼ ଓ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ସହ ସମ୍ବନ୍ଧିତ ରାଜ୍ୟର ସମସ୍ତ ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ ତଥା ଘରୋଇ ବିଦ୍ୟାଳୟ କ୍ଷେତ୍ରରେ ଲାଗୁ ହେବ। ତାହେଲେ ଏଇଟା ହେଉଛି ସମସ୍ତଙ୍କ କ୍ଷେତ୍ରରେ ଲାଗୁ ହେବ ବୋଲି ସୂଚନା ରହିଛି। ଏବଂ ଆଉ କ'ଣ ରହିଛି? ସେହିପରି CBSE ଏବଂ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସହ ସମ୍ବନ୍ଧିତ ରାଜ୍ୟର ସମସ୍ତ ଇଂରାଜୀ ମାଧ୍ୟମ ବିଦ୍ୟାଳୟ ନିମନ୍ତେ 14/4/2021ରୁ CBSE ପକ୍ଷରୁ ଜାରି ହୋଇଥିବା ନିର୍ଦ୍ଦେଶ କାର୍ଯ୍ୟକାରୀ ହେବା। ଆସନ୍ତା 19/4/2021 ଠାରୁ ରାଜ୍ୟର ସମସ୍ତ ସରକାରୀ ଯାଇକି ସମସ୍ତ ଇଂରାଜୀ ମାଧ୍ୟମିକ ସ୍କୁଲ ଓ ସେମାନଙ୍କ ଦ୍ୱାରା ପରିଚାଳିତ ହଷ୍ଟେଲ ଗୁଡ଼ିକ ମଧ୍ୟ ବନ୍ଦ ରହିବ ବୋଲି ନିର୍ଦ୍ଦେଶ ଦିଆଯାଇଛି। ଏହା ଥିଲା ହେଉଛି କ'ଣ ନା ଆପଣମାନଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ ସୂଚନା। ଦେଖନ୍ତୁ, ଓଟିଭିରେ ମଧ୍ୟ ଦେଇ ସାରିଛି ଆପଣଙ୍କୁ ଦେଖିବା। ଦେଖନ୍ତୁ, ନନ୍ଦିଘୋଷ ଟିଭିରେ ମଧ୍ୟ ଦେଇଛି। ଓକେ, ଏଭଳି ସବୁ ଟିଭି ମାନେ ଆସିଗଲାଣି ରିପୋର୍ଟ, ଆପଣମାନେ ଚାହିଁଲେ ନିଜେ ବି ଦେଖିପାରିବେ। ଏହା ଥିଲା ଆପଣମାନଙ୍କ ପାଇଁ କିଛି ଇନଫର୍ମେସନ୍। ଯଦି ଭଲ ଲାଗୁଛି ତ ଗୋଟେ ଲାଇକ୍ କରିବେ, ସେୟାର ମଧ୍ୟ କରିବେ ଏବଂ ଏଇ ଚ୍ୟାନେଲ୍ ମାଧ୍ୟମରେ ପୁରା ଯାହାକି ଅଥେଣ୍ଟିକେଟେଡ଼ ନ୍ୟୁଜ୍ ମଧ୍ୟ ପାଇପାରିବେ। ଏହା ଥିଲା ଆପଣମାନଙ୍କ ପାଇଁ କିଛି ଇନଫର୍ମେସନ୍। ଭଲ ଲାଗିଥିଲା ଲାଇକ୍ କରିବେ। ରହିଲି, ଜୟ।